ବ୍ରେକ୍ ପରେ ସ୍ୱାଗତ। ତାଳଚେରରୁ ବିମଳାଗଡକୁ ରେଳପଥ ନିର୍ମାଣ ପାଇଁ ଦାବି। ଏନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୀର୍ଘ 53 ବର୍ଷ ହେଲା ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ କାମ ଆରମ୍ଭ ହୋଇପାରୁନି। ତେଣୁ ତୁରନ୍ତ ରେଳପଥ କାମ ଆରମ୍ଭ କରିବାକୁ ସେ ଦାବି କରିଛନ୍ତି। ସେପଟେ ଚଳିତ ରେଳ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ 117 କୋଟି ଟଙ୍କା ଅନୁମୋଦନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରେଳପଥ ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା 75.5 ଏକର ଜମି ଅଧିଗ୍ରହଣ କରାଯାଇଛି। ଅବଶିଷ୍ଟ 22.21 ଏକର ଜମି ଅଧିଗ୍ରହଣ କରାଯିବାର କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ନଭେମ୍ବର 30 ତାରିଖ ସୁଦ୍ଧା ବିମଳାଗଡ଼ ପାର୍ଶ୍ୱରୁ ସମୁଦାୟ ଜମିର 70 ଭାଗ ଜମି ଅଧିଗ୍ରହଣ କରାଯାଇ ରେଳବାଇକୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି।
ବିମଳାଗଡ଼ ରେଳ ଲାଇନ୍ ଯେଉଁ ବହୁତ ଦିନର ଦାବି, ସେ ରେଳ ଲାଇନ୍ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଥରକୁ ଥର ସାଙ୍କସନ୍ କରାହେଉଛି, କିନ୍ତୁ ତା'ର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା ତା ଧୀର ମନ୍ଥର ଗତିରେ ଚାଲୁଛି। ଆଉ ଯଦି ତୁରନ୍ତ ହୁଅନ୍ତା ତାହେଲେ ଭଲ ହେବ, ଆଉ ସେଇଟା ହେଇପାରୁନି। ସେଥିପାଇଁ ଆଜି ଆମେ କଲେକ୍ଟରକୁ ଭେଟ କଲୁ।
ଆମର ଦୁଇ ପ୍ରକାର କାମ ରହୁଛି। ଗୋଟେ ଅଛି ସରକାରୀ ଜମି ଯେତିକି ଯାଉଛି, ସେଇଟାକୁ ଆମେ ନିହାତି ଇମିଡ଼ିଏଟଲି ରେଲୱେକୁ ଏଲିନେଟ୍ କରିକି ଦେବାର ଅଛି, ସେଇଟା ପ୍ୟୁରଲି ଆଡ଼ମିନିଷ୍ଟ୍ରେଟିଭ୍ କାମ। ସେକେଣ୍ଡ ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ଯେତିକି ଭୂମି ଅଧିଗ୍ରହଣ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଇଟାକୁ ଆମେ ନୋଟିଫିକେସନ୍ କଲା ପରେ ରେଲୱେକୁ ଦେବାର ଅଛି।
ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ଆପଣ ଏକ ଉଚ୍ଚସ୍ତରୀୟ ହାଇ ଲେବୁଲ୍ ମିଟିଂ ଡାକନ୍ତୁ, ଯେଉଁଠି ସେମାନଙ୍କର ଯେଉଁ ଜମି ଦିଆହେଇଛି ରେଲ ବିଭାଗକୁ, ସେମାନେ ଅଫିସ୍ ସ୍ଥାପନ କରିବେ ଏବଂ ତା ସହିତ ରେଲ ଲାଇନ୍ର ଯେଉଁ କନଷ୍ଟ୍ରକ୍ସନ୍ କାମ ବିମଳାଗଡ଼ ଠାରୁ ଆରମ୍ଭ କରିବେ।